ଏକଦା ବିଜେପିର ଆଗଧାଡ଼ିର ନେତା ଥିଲେ ଭୃଗୁ ବକ୍ସିପାତ୍ର। 2019ରେ ସେ ବ୍ରହ୍ମପୁରରୁ ବିଜେପି ଟିକେଟରେ ଲଢ଼ିଥିଲେ। ଏଥର ଦଳ ତାଙ୍କୁ ଟିକେଟ ଦେଲା ନାହିଁ। ତେଣୁ ସେ ବିଜେପିକୁ ବାଏ ବାଏ କରି ବିଜେଡିକୁ ଆସିଛନ୍ତି। ସେହିପରି ଗତ କିଛି ବର୍ଷ ଧରି ବିଜେପିର ତୁଣ୍ଡ ଥିଲେ ଲେଖାଶ୍ରୀ ସାମନ୍ତସିଂହ ରାୟ। ସମସ୍ତଙ୍କୁ ଚକିତ କରି ସେ ମଧ୍ୟ ବିଜେପି ଛାଡ଼ି ଶଙ୍ଖ ଫୁଙ୍କିଛନ୍ତି। ହଠାତ୍ ଭୃଗୁ ଓ ଲେଖାଶ୍ରୀଙ୍କର ଦଳ ବଦଳ ନେଇ ଏବେ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଅତ୍ୟନ୍ତ ଖାସ୍ ଅନୁଗତ ଥିଲେ ଭୃଗୁ ଓ ଲେଖାଶ୍ରୀ। ବିଜେପିର ସବୁ ବଡ଼ ସମାବେଶରେ ଭୃଗୁଙ୍କୁ ହିଁ ଦାୟିତ୍ୱ ମିଳୁଥିଲା। ଧର୍ମେନ୍ଦ୍ରଙ୍କ ପାଖରେ ତାଙ୍କୁ ଦେଖିବାକୁ ମିଳେ। ବିଜେପିର ବହୁ ବଡ଼ ପଦବୀରେ ମଧ୍ୟ ସେ କାର୍ଯ୍ୟ କରିଆସିଛନ୍ତି। ତାଙ୍କ ଭଉଣୀ ଲୋପାମୁଦ୍ରା ବକ୍ସିପାତ୍ର ବହୁ ପୂର୍ବରୁ ବିଜେଡିରେ ଅଛନ୍ତି। ବିଜେଡିର ପଦପଦବୀ ସହ ମହିଳା କମିଶନର ଅଧ୍ୟକ୍ଷା ମଧ୍ୟ ଥିଲେ। ଦୁଇ ଭାଇ ଭଉଣୀ ଭିନ୍ନ ଭିନ୍ନ ଦଳରେ ଥିବାରୁ ଅତୀତରେ ତାହାକୁ ନେଇ ରୋଚକ ଚର୍ଚ୍ଚା ବି ହେଉଥିଲା। ତେବେ ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଭୃଗୁ ବିଜେପି ଛାଡ଼ି ବିଜେଡିରେ ମିଶିଛନ୍ତି। ମିଶିବାର କିଛି ସମୟ ପରେ ତାଙ୍କୁ ବ୍ରହ୍ମପୁରରୁ ସାଂସଦ ଟିକେଟ ମଧ୍ୟ ଦିଆଯାଇଛି। କୋରାପୁଟର ଜୟପୁରରେ ବି ତାଙ୍କର ସଂଗଠନ ରହିଛି। ସେଠାରୁ ବିଜେପି ଟିକେଟରେ ଲଢ଼ିବାକୁ ମଧ୍ୟ ସେ ଯୋଜନା କରୁଥିଲେ। ଏବେ ସେ ବିଜେଡିକୁ ଆସିଥିବାରୁ ଜୟପୁରରେ ପୂର୍ବାପେକ୍ଷା ବିଜେଡି ମଜବୁତ ହେବ ବୋଲି କୁହାଯାଉଛି। ସେହିପରି ବିଜେଡିର ତତ୍କାଳୀନ ତୁଣ୍ଡ ଦାମୋଦର ରାଉତ, କଂଗ୍ରେସର ସୁରେଶ ରାଉତରାୟଙ୍କ ଭଳି ବିଜେପିର ଲେଖାଶ୍ରୀ ସାମନ୍ତସିଂହ ରାୟ ସବୁବେଳେ ଚର୍ଚ୍ଚାରେ ରହି ଆସୁଥିଲେ। କେବେ ନବୀନ ପଟ୍ଟନାୟକଙ୍କୁ ତ କେବେ ବିଜେଡିର ଅନ୍ୟ ନେତାଙ୍କ ଉପରେ ସେ ବିବାଦୀୟ ଟିପ୍ପଣୀ ବି ଦେଉଥିଲେ, ଯେଉଁଥିପାଇଁ ବିଜେପିରେ ତାଙ୍କର ଭଲ କ୍ରେଜ୍ ରହିଥିଲା। ଦଳୀୟ ନେତାଙ୍କ ପ୍ରଚାର ପାଇଁ ତାଙ୍କୁ ଡାକରା ଆସୁଥିଲା। ଧର୍ମେନ୍ଦ୍ରଙ୍କ ନିକଟତର ଥିବାରୁ ପଦପଦବୀ ଓ ପତିଆରା କେଉଁଥିରେ ବି କମ୍ ନଥିଲା। କିନ୍ତୁ ମନମୋହନ ସାମଲ ସଭାପତି ହେବା ପରେ ଭୃଗୁ ଓ ଲେଖାଶ୍ରୀଙ୍କର ପତିଆରା କମିଥିଲା ବୋଲି ଚର୍ଚ୍ଚା ହେଉଥିଲା। 2014ରେ ବି ଲେଖାଶ୍ରୀ ଟିକେଟ ଆଶାୟୀ ଥିଲେ। 2019ରେ ବି ଟିକେଟ ପାଇବାକୁ ଚାହୁଁଥିଲେ, ହେଲେ ତାଙ୍କୁ ଦଳ ଟିକେଟ ଦେଇନଥିଲା। ଶେଷରେ 24 ପାଇଁ ଲେଖାଶ୍ରୀ ଅଙ୍କ କଷୁଥିଲେ। କିନ୍ତୁ ଦଳୀୟ କାର୍ଯ୍ୟକ୍ରମ ହେଉ କି ଟିକେଟ ବଣ୍ଟନ, ସବୁଥିରେ ଲେଖାଶ୍ରୀଙ୍କୁ ଗୌଣ କରାଯାଉଥିବାରୁ ସେ ବିଜେପି ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି। ତେବେ ବିଜୁ ଜନତା ଦଳ ତାଙ୍କୁ କେଉଁ ଦାୟିତ୍ୱ ଦେଉଛି, ତାହା ଦେଖିବାକୁ ବାକି ରହିଲା।